ବେଙ୍ଗାଲୁରୁରେ ବେଶ ଧୁମଧାମରେ ପାଳିତ ହେଉଛି ଗଣେଶ ପୂଜା। 10ରୁ ଅଧିକ ଓଡ଼ିଆ ସଂଗଠନ ଗଣେଶ ପୂଜା କରୁଛନ୍ତି। ବେଙ୍ଗାଲୁରୁର ସାମାଜିକ ଅନୁଷ୍ଠାନ ଓଡ଼ିଶା ସେବା ସମିତି ଚଳିତ ବର୍ଷ ବେଶ ଧୁମଧାମରେ ପାଳନ କରୁଛନ୍ତି। କରୋନା ଯୋଗୁଁ 2 ବର୍ଷ ଅଗ୍ରପୂଜ୍ୟଙ୍କ ପୂଜା ଫିକା ପଡ଼ିଥିଲା। ଏବର୍ଷ କଟକଣା ନଥିବାରୁ ସମସ୍ତେ ମିଳିମିଶି ଗଣେଶ ପୂଜା କରୁଛନ୍ତି।
Request all ladies and gentlemen, please come forward.
Bengaluru ମୋନେକ୍ୱେଲ ସ୍ଥିତ ବାଗଦେବୀ ଗ୍ରାଉଣ୍ଡଠାରେ ଗଣେଶ ପୂଜା ଅନୁଷ୍ଠିତ ହେଉଛି। ଉତ୍କଳ ୟୁଥ୍ ଟ୍ରଷ୍ଟ ପୂଜା କମିଟି ମଣ୍ଡପରୁ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ସହିତ ଆମ ରିପୋର୍ଟର ଗୋବିନ୍ଦ ବାରିକ। ଗୋବିନ୍ଦ, କେମିତି ଦେଖୁଛନ୍ତି ଆପଣ ପୂଜା ପରିବେଶ କେମିତି ଚାଲିଛି, ଅଗ୍ରପୂଜ୍ୟଙ୍କ ଆବାହନ ସେଠାରେ? ଗୋବିନ୍ଦ।
ନିଶ୍ଚିତ ଭାବରେ ସୁନିତା, ମୁଁ କହିବି ଯଦି ଆଜି ଦେଖନ୍ତୁ ଗଣେଶ ପୂଜା ନିଶ୍ଚିତ ଭାବରେ ବାଙ୍ଗାଲୋର ଯୋଉ ସର୍ବ ପୁରାତନ ଅନୁଷ୍ଠାନ ଆମେ କହିବା ଉତ୍କଳ ୟୁଥ୍ ଟ୍ରଷ୍ଟ, ଯାହାକି 2 ବର୍ଷ ଧରି ପାଳନ କରୁନଥିଲା ବେଶ ଧୁମଧାମରେ, ଚଳିତ ବର୍ଷ ଯେହେତୁ କରୋନା କଟକଣା ନାହିଁ ନିଶ୍ଚିତ ଭାବରେ ଧୁମଧାମରେ ପାଳନ କରୁଛି ବର୍ତ୍ତମାନ ଗଣେଶ ପୂଜା। ଆମେ ଯଦି କହିବା ବର୍ତ୍ତମାନ ପୂଜା ଚାଲିଛି, ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଯେ ଟ୍ରଷ୍ଟର ସଭାପତି ଅଛନ୍ତି, କଣ କହିବେ କିଭଳି ରହିଛି ଆଜି ଯୋଉ 2 ବର୍ଷ ଧରି ପାଳନ କରୁନଥିଲେ, ଚଳିତ ବର୍ଷ ବେଶ ଧୁମଧାମରେ ପାଳନ କରାଯାଉଛି। ଆମେ କହିବା ରାତ୍ରିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି, ବର୍ତ୍ତମାନ ପୂଜା ଚାଲିଛି, ଆମେ କହିବା କଣ ସବୁ ବ୍ୟବସ୍ଥା ଅଛି, କଣ କହିବେ?
ଆମର ପୂଜା ଚାଲିଛି, ପୂଜା ସରିଲା ପରେ ପ୍ରସାଦ ବ୍ୟବସ୍ଥା ଅଛି। ସମସ୍ତ ଲୋକମାନଙ୍କୁ କୁହାଯାଉଛି ଯେ ଆସିଛନ୍ତି ପୂଜା ପାଖକୁ, ପୂଜା ସାରିକି ପ୍ରସାଦ ସେବନ କରି ଯିବେ। ଏବଂ ସନ୍ଧ୍ୟା ବେଳକୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
କଣ କହିବେ, କଣ କିଏ କିଏ ସବୁ ଆସୁଛନ୍ତି?
ଆମ ସମସ୍ତେ ଓଡ଼ିଶାରୁ ଅସୀମା ପଣ୍ଡା, ଗାୟିକା, ଏମିତି ବିଭିନ୍ନ ପ୍ରକାର କଳାକାର ଆସୁଛନ୍ତି। ସମସ୍ତଙ୍କୁ ଆମ ଦୟା କରୁଛୁ, ସମସ୍ତେ ଆସିକି ଯୋଗ ଦିଅନ୍ତୁ, ବହୁତ ଭଲ ଲାଗିବ ଆମକୁ।
ଆପଣ କଣ କହିବେ?
ଆକ୍ଚୁଆଲି ଆପଣ 2 ବର୍ଷ ପୂର୍ବରୁ ଏଇଟା ବନ୍ଦ ଥିଲା, ଏବେ ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ଆମେ କହିବୁ, କାରଣ ସବୁ ପୁଣି ଆଉଥରେ ଏବେ ଗଣେଶ ପୂଜା ଏଇଟା ଆମର ଓଡ଼ିଶାର ପ୍ରତୀକ। ତେଣୁ ଆଉ ଆମେ ବାଙ୍ଗାଲୋରରେ ଗୋଟେ ଓଡ଼ିଆ ଭାଇମାନେ ରହିଛୁ, ଓଡ଼ିଆ ମାନଙ୍କର ଇଏ ଗୋଟେ ୟୁନିୟନ କହିଲେ ଚଳେ, ଆଉ ଭଲ ଲାଗୁଛି। ଏଇ ବର୍ଷ ଆମେ ସମସ୍ତେ ପୁଣି ଗେଟ୍ ଟୁଗେଦର ହେଇଛୁ ଆଫ୍ଟର ଏ ଲଙ୍ଗ ଟାଇମ୍ କୋଭିଡ। ଆମେ ପ୍ରାର୍ଥନା କରୁଛୁ ଭବିଷ୍ୟତରେ ଆଉ କୋଭିଡ ନ ଆସୁ, ଆଉ ସମସ୍ତେ ସୁଖ ଶାନ୍ତିରେ ଗଣେଶ ମହାପ୍ରଭୁ ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଯେ ସମସ୍ତେ ଭଲରେ ରୁହନ୍ତୁ, ଓଡ଼ିଶା ନୁହେଁ ଅଲ ଓଭର।
ନିହାତି ଆପଣ କଣ କହିବେ, କଣ ସବୁ ବ୍ୟବସ୍ଥା ଅଛି? ଯୋଉ ଆମେ ଦେଖିବା ପାଖାପାଖି 10,000 ଉର୍ଦ୍ଧ୍ୱ ସମାଗମ ହବ ପାଖାପାଖି, କଣ ବ୍ୟବସ୍ଥା ଅଛି ସାଂସ୍କୃତିକ କାର୍ଯ୍ୟକ୍ରମ?
ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ଆରମ୍ଭ ହବ ଠିକ 5 ଘଣ୍ଟିଆ ସମୟରେ। ଆମର ଓଡ଼ିଶାର ଯୋଉଟା ଓଡ଼ିଶୀ ନୃତ୍ୟ ଆମର ସେଇଟା ହବ। କିଛି ଆମର ଓଡ଼ିଶାର ଆର୍ଟିଷ୍ଟ ଯୋଉମାନେ, ଯେମିତିକି ପ୍ଲେବ୍ୟାକ୍ ସିଙ୍ଗର ଆସୁଛନ୍ତି, ଯୋଉମାନେ ଆକ୍ଟ୍ରେସ୍ ଆସୁଛନ୍ତି, ଆଉ ବିଭିନ୍ନ ପ୍ରକାରର ଛୁଆମାନଙ୍କର କାର୍ଯ୍ୟକ୍ରମ ଅଛି। ତ ଏଇଟା ଆମର ଷଷ୍ଠ ବର୍ଷ। ଆମେ ଚାହୁଁଛୁ ଏଇ କୋଭିଡ ପରେ ଟିକେ ପବ୍ଲିକ ମାନେ ଯୋଉମାନେ ଆସିଛନ୍ତି କେମିତି ତାଙ୍କୁ ଆଉ ଏମିତିଆ ସିଚୁଏସନ ନ ଆସୁ। ତ ଆମେ ସବୁ କୋଭିଡ କଟକଣାରେ ବି ପାଳନ କରୁଛୁ, ତ ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ।
ବେଙ୍ଗାଲୁରୁ ଉତ୍କଳ ୟୁଥ୍ ଟ୍ରଷ୍ଟ ପୂଜା କମିଟି ମଣ୍ଡପରୁ ଅଧିକ ସୂଚନା ଦେଉଥିଲେ, ବେଙ୍ଗାଲୁରୁ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ଗୋବିନ୍ଦ ବାରିକ। ବହୁତ ଧନ୍ୟବାଦ ଗୋବିନ୍ଦ ଆପଣଙ୍କୁ। Superfast news coverage powered by Airtel.